ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ, ମୋ ବ୍ଲଗ୍କୁ ଆପଣଙ୍କୁ ଆଉଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ତ ପୁରା ସକାଳୁ ସକାଳୁ ପୁରା ବର୍ଷା ହେଉଛି, ପୁରା ବୋଧେ ଭୋରୁ ଭୋରୁ ବର୍ଷା ହେଲେ, ମାନେ ରାତି ସାରା ବର୍ଷା ତ ହେଇଥିଲା ହେଇଥିଲା, ପୁଣି ଭୋରୁ ମଧ୍ୟ ବର୍ଷା ହେଲେ। ତ ଆଜି ବର୍ଷା ଉପରେ ଗୋଟେ ନୂଆ ଟପିକ୍। ତ ମୋର କିଛିଟା ନୂଆ ନୂଆ ଗଛ ହେଇଛି, ତ ତାକୁ ପୋତିବାର ଅଛି। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଆଇଡ଼ିଆ ଦେବି। ତ ମୋର ଯେତେକ ପ୍ଲାଷ୍ଟିକ୍ ବୋଟଲ ଆପଣମାନଙ୍କ ଘରୁ ଆସୁଛି, ତ ତା ମଧ୍ୟରେ ଆମେ କେମିତି ଗଛ ଲଗେଇବା ଆଉ ଫଳ ମଧ୍ୟ ପାଇପାରିବା, ଫୁଲ ମଧ୍ୟ ପାଇପାରିବା, ତ ସେଇ ଉପରେ ଆଜି ଟପିକ୍। ତ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ମୁଁ ନେଇଛି ଗୋଟେ 2 ଲିଟର କୋଲ୍ଡ ଡ୍ରିଙ୍କସ୍ ଡବା। ତ ଆ ଦେହରେ ମଧ୍ୟ ଆମେ କେମିତି ଗଛ ଲଗେଇବା ଆଉ ଆ ଦେହରୁ ମଧ୍ୟ ଫଳ ପାଇପାରିବା, ତ ଆ ଉପରେ ଆଜି ଗୋଟେ ଭିଡ଼ିଓଟି ବନେଇବା। ତ ଆପଣ ଭିଡ଼ିଓଟି ରୁହନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ହଁ, ଯଦି ଘରକୁ ଆପଣଙ୍କ 2 ଲିଟର କୋଲ୍ଡ ଡ୍ରିଙ୍କସ୍ ଡବା ଆସୁଛି କି ପାଣି ଡବା ଆସୁଛି, ତ ଆକୁ ନ ଫୋପାଡ଼ି, ଆପଣ ଫୋପାଡ଼ିବେ କାହିଁ? ପରିବେଶ ଦୂଷିତ କରିବା ଅପେକ୍ଷା ଆ ଦେହରୁ ଗଛ ଲଗେଇ ମଧ୍ୟ ଆପଣ ଫଳ ଖାଇପାରିବେ। ତ ଆପଣ, ମୁଁ କେବେ ତ ୱେଷ୍ଟ କରେନି। ମୁଁ ଯାହା ବି ଆମ ଘରକୁ ଆସେ, ଡବା ହଉ ଯାହା ବି ହଉ, ଆମେ ଭାଇ ହେରିକା ଯେତେବେଳେ ଫିଷ୍ଟ ଫିଷ୍ଟ କରୁ, ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ଡବା ଫବା ବଳିଯାଏ, ତ ମୁଁ ତାକୁ ଗାଡ଼ିରେ ପକେଇ ନେଇ ଆସେ। କାହିଁକିନା ମୁଁ ଦେଖେ ପରିବେଶ ଅପରିଷ୍କାର କରିବା ଅପେକ୍ଷା ଆମେ ଯଦି ଫୁଲ ଗଛ କି ଗୋଟେ ଫଳ ଗଛ ଲଗେଇ ପାରୁଛେ ଆ ଦେହରୁ, ତା ଦେହରୁ ତ ମଧ୍ୟ ଫଳ ହେବ, ତା ଦେହରୁ ମଧ୍ୟ ଫଳ ବି ପାଇପାରିବା ନା। ତ ଫୋପାଡ଼ିବା କାହିଁକି ଆଉ ପରିବେଶ ନଷ୍ଟ କରିବା କାହିଁକି? ତ ସାଙ୍ଗମାନେ, ଆମେ ନିଜେ ସଚେତନ ହେଲେ ପରିବେଶକୁ ମଧ୍ୟ ସଚେତନ କରିପାରିବା। ରହିଲି ସାଙ୍ଗମାନେ, ତ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ କେମିତି ଆକୁ ଗୋଟେ ସେପ୍ ଦେବା। ଆଉ ହଁ, ପ୍ଲାଷ୍ଟିକ୍ ବୋତଲ ଆପଣ ଯେକୌଣସି ଭେରାଇଟିର ସେପ୍ ଦେଇପାରିବେ। ଆଉ ଆ ଦେହରେ ମଧ୍ୟ କଲର୍ କରିଦେବେ ତ ଆହୁରି ବଢ଼ିଆ ସୁନ୍ଦର ଲାଗିବ। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ଗଛ ଲଗେଇଥିଲି ପ୍ଲାଷ୍ଟିକ୍ ବୋତଲ, ତ ତା ଦେହରେ ମଧ୍ୟ ଫଳ ହେଇଛି। ତ ଚାଲନ୍ତୁ ଦେଖିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ବଢ଼ିଆ ଡିଜାଇନରେ ବନେଇଛି। ତ ଆପଣମାନେ ପ୍ଲାଷ୍ଟିକ୍ ବୋତଲ ବିଭିନ୍ନ ପ୍ରକାର ସେପ୍ ଦେଇପାରିବେ। ତ ମୁଁ ଗୋଟେ ଗୋଟେ ତ ଦେଖେ, ମୋ ଆଇଡ଼ିଆରେ ମୁଁ କରିଦେଇଛି। ଆଉ ତ ଆପଣମାନଙ୍କୁ ବି ଭଲ ଲାଗିବ, ଆପଣ ଦେଖନ୍ତୁ, ଏମିତି ହିଁ କରିପାରିବେ। ଏଇଟା ଗୋଟେ 2 ଲିଟର ପାଣି ବୋତଲ ଦେଖିଲେ ତ କେତେ ସୁନ୍ଦର ଲାଗୁଛି। ଏଇଟା ଏମିତି ପୁରା ଝୁଲିକି ରହିବ ଟାଣା। ଆଉ ଏଇଟା ହେଲା ଗୋଟେ ପାଣି ବୋତଲ କିଣିଲେ ଯେଉଁ ବୋଟଲ ତ ଏସବୁ। ଲାଗିଲା ତ। ଏଇଟା ହେଉଛି କିଣିଲେ ବୋତଲ, ଆକୁ ମୁଁ ଏମିତି ଗୋଟେ ଡିଜାଇନ୍ କରିଦେଇଛି। ଆଉ ଆପଣ ଏଇପଟେ ପାଣି ଦେବେ, ମାଟି ଦେବେ, ଏଇପଟେ ପାଣି ମଧ୍ୟ ଏଇପଟେ ଦେଇପାରିବେ। ଆଉ ଏଇଟା ବି ସେମିତି ହେଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ତ ଆମର ଜଣେ ସବସ୍କ୍ରାଇବର ଭାଇ ଆଶୁତୋଷ ପାତ୍ର ତାଙ୍କ ନାଁ। ତ ଭାଇ, ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ଆପଣଙ୍କୁ। ଆଉ କେମିତି ଅଛନ୍ତି କହିବେ ନିଶ୍ଚିନ୍ତ କମେଣ୍ଟରେ। ଆଉ ଭାଇ, ଆପଣଙ୍କ କଥା ଅନୁସାରେ ଆମେ ଆଜି ଗୋଟେ ନୂଆ ଟପିକ୍ ଉପରେ କରିବା, ଆଉ ଯେଉଁଟାକି ପ୍ଲାଷ୍ଟିକ୍ ବୋତଲ। ଆପଣ କମେଣ୍ଟରେ ଲେଖିଥିଲେ କି ଭାଇ, ୱେଷ୍ଟ ବୋତଲରେ କେମିତି ଆପଣ ଗଛ ଲଗାନ୍ତି ଆଉ ଫଳ ମଧ୍ୟ ହୁଏ ମୋର, ତ ତାର କେମିତି ଲଗେଇବା। ତ ଆ ଉପରେ ଆଜି ଭିଡ଼ିଓଟି, ଆମର ଭିଡ଼ିଓଟି କେବଳ ସ୍ପେଶାଲ ଆଶୁତୋଷ ଭାଇଙ୍କ ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଭାଇ, ଆଶୁତୋଷ ଭାଇ, ଯେହେତୁ ଆପଣ ଏମିତି କମେଣ୍ଟ ଦେଲା ଫଳରେ ମୋତେ ବି ଇଣ୍ଟରେଷ୍ଟ ହେଲା କରିବା ପାଇଁ। ତ ମୁଁ ବି ଚାହିଁଲି ହଁ, ଭାଇଙ୍କ ପାଇଁ ଗୋଟେ କରିବା। ଆଉ ନିଶ୍ଚିନ୍ତ ସାଙ୍ଗମାନେ, ଆପଣମାନେ ଏମିତି କମେଣ୍ଟ କରନ୍ତୁ। ଆଉ କିଛି କିଛି ନୂଆ ନୂଆ ଜିନିଷ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଆଶୁତୋଷ ଭାଇଙ୍କ ପାଇଁ ତ ଆଜି ଗୋଟେ ନୂଆ ହେଇଛି ଭିଡ଼ିଓ। ତ ଆଶୁତୋଷ ଭାଇ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ 2 ଲିଟର ପାଣି ବୋତଲରେ ମଧ୍ୟ ଏମିତି ଗଛ ଲଗେଇ ପାରିବା। ତ ଏଇପଟେ ମୁଁ ଗଛ ଲଗେଇଥିଲି, ଛୋଟ ଗଛଟା, ତ ଇଏ ବଢ଼ି ବଢ଼ିକି ବର୍ତ୍ତମାନ ଫଳ ଦେବାରେ ଲାଗିଲେଣି। ତ ଦେଖିଲେ ତ, 2 ଲିଟର ପାଣି ବୋତଲ ଫୋପାଡ଼ିବା ଅପେକ୍ଷା ଆ ଦେହରେ ଆମେ 2ଟା ଲଙ୍କା ଚାଷ କରି ଖାଇପାରିବା, ଆଠୁ ଭଲ ଜିନିଷ ଆଉ କ'ଣ ଅଛି? ତେଣୁକରି ସାଙ୍ଗମାନେ, ପ୍ଲାଷ୍ଟିକ୍ ଡବା, ବୋତଲ ଯେକୌଣସି ଘରକୁ ବି ଆସୁଛି, ଆପଣ ତାକୁ ନ ଫୋପାଡ଼ି ଏମିତି ୟୁଟିଲାଇଜ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ବି ଖୁସି ଲାଗିବ ଦେଖିକି, ଆଉ ଯିଏ ବି ଦେଖିବ ଆଶ୍ଚର୍ଯ୍ୟ ହେବ। ଯଦି ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଉଥିବେ। ଦେଖନ୍ତୁ କେମିତି ଗଛଟା ତଳୁ ଏମିତି ଉପରକୁ ଯାଇ ବଢ଼ିଛି, ଆଉ ତା ଦେହରେ ମଧ୍ୟ ଲଙ୍କା ବି ହେଇଛି। ତ ମୁଁ ଏଇଟା ଲଙ୍କା ଗଛ ଲଗେଇଥିଲି, ତ ଲଙ୍କା ହିଁ ହେବ। ତ ଟମାଟୋ ଗଛ, ବାଇଗଣ ଗଛ ଆପଣ ବି ଲଗେଇ ପାରିବେ। ଆଉ ଏପଟେ ମଧ୍ୟ ଆପଣ ଖତ, ସାର, ମାଟି, ପାଣି ସବୁ ଦେଇପାରିବେ। ତ ଏଇଠି ଏମିତି ଝୁଲେଇଲା ଭଳିଆ ସିଷ୍ଟମ୍ କରିଦେବେ, ହେଲା ଝୁଲିଲା। ଆଉ କ'ଣ, ଏଠି ବି ଫ୍ରେଣ୍ଡସ୍ ଆଉ ଗୋଟେ ଲଗେଇ ଦେଇଥିଲି, ତ ଏଥିରେ ବି ଫଳ ଧରିଛି, କଢ଼ ଧରିଛି। ଆଉ ତ ଇଏ ବି ସବୁ ପ୍ଲାଷ୍ଟିକ୍ ଡବା ଏଇଟା ତ, ଏଇଟା ବି ସେମିତି ଆ ମଝିରେ ଆପଣ କାଟିଦେବେ। ଏଠି ଲାଗିଲା ତ କେତେ ସକାଳ, ଆଜି ତ ସୂର୍ଯ୍ୟକିରଣ ପଡ଼ିନାହାନ୍ତି, ତ ସୂର୍ଯ୍ୟକିରଣ ପଡ଼ୁ ପଡ଼ୁ ପୁରା ଅଲଗା ପ୍ରକାର ଫୁଲ ଫୁଟୁଛି ଏଠି। ତ ଏଇଟା ଗୋଟେ ସେମିତି ହେଇଛି ଫ୍ରେଣ୍ଡ, ଦେଖନ୍ତୁ, ସବୁ ଗୋଟେ ଶୋ ଗଛ ଲାଗିଛି, ମନି ପ୍ଲାଣ୍ଟ ଭେରାଇଟିର। ଦେଖିଲେ ତ, ମୁଁ କିଛି ବି ଆପଣମାନଙ୍କ ଘରେ ଆସୁଥିବା ପ୍ଲାଷ୍ଟିକ୍ କୋଲ୍ଡ ଡ୍ରିଙ୍କସ୍ ଡବାରେ ମଧ୍ୟ ଆମେ ଏମିତି କିଛି କିଛି ସୁନ୍ଦର ସୁନ୍ଦର ଜିନିଷ, ଆଉ ଆ ଦେହରେ ଆପଣମାନେ କଲର୍ ଦେଇଦେବେ ନା, ଏଟା ପୁରା ଅସମ ଲାଗିବ। ମୁଁ ଆପଣଙ୍କ ପାଇଁ କଲର୍ ବି ଆଣିଛି, ତ କଲର୍ ବି ଦେଇଦେବା, ବଢ଼ିଆ ଲାଗିବ। ଆଉ ବର୍ତ୍ତମାନ ଏସବୁ ମଞ୍ଜି ସାଙ୍ଗମାନେ ପକେଇଥିଲି, ତ ଏସବୁ ଗଛ ଆସ୍ତେ ଆସ୍ତେ ଛୋଟ ଛୋଟ ହେଇଥିଲା, ମୁଁ ତାକୁ ସବୁ ସେପାରେଟ୍ କରିଦେଇଛି, ଅଲଗା ଅଲଗା କରିଦେଇଛି। ଯେହେତୁ ଇଏ ବଡ଼ ହେଲା ପରେ ଆମେ ଆକୁ ଆଉ ଗୋଟେ ଭଲ ଜାଗାରେ ଲଗେଇଲେ ଏ ଗଛ ମଧ୍ୟ ଏଇଟା ଗୋଟେ ଭଲ ଭେରାଇଟିର ଟମାଟୋ ହେଇଛି। ଆଉ ଏସବୁ ଲାଗିବ ପ୍ଲାଷ୍ଟିକ୍ ଡବାରେ, କୁଣ୍ଡରେ। ଆଉ ଆଜି ପୁରା ଛାତ ପୁରା 4-5 ଦିନ ବର୍ଷା ହେବା ଫଳରେ ପୁରା ଶିଉଳି ଲାଗି ପୁରା ଅଲଗା ପ୍ରକାର ହେଇଯାଇଛି ଛାତ। ଆଉ କିନ୍ତୁ ଏତିକି ଭଲ ଲାଗୁଛି କ'ଣ ନା ପରିବେଶ କ'ଣ ପରିଷ୍କାର ହେଇଯାଇଛି, ଆଉ ଗଛ ଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ଫ୍ରେଶ୍ ଫ୍ରେଶ୍ ଗଛ। ଆଉ କ'ଣ ଆଉ କହିବି। ଆଉ ସାଙ୍ଗମାନେ ଦେଖନ୍ତୁ, ସଜନା ଗଛଟା ପୁରା ଜୋରସୋରିଆ ହେଇକି ବଢ଼ିଲେ ମୋର, ହେଲେ ତ ଯେଉଁଟା ଆମେ ଭିଡ଼ିଓରେ ଆପଣମାନେ ଦେଖିଥିଲେ ବସ୍ତାରେ, ପୁରା ସଜନା ବି ଫୁଲ ଧରିଲେ। ଦେଖନ୍ତୁ, ଏଇ ଫୁଲ ଧରିଲେ, ଯେଉଁଟାକି ଏଇଠି ଫଳ ହେବା ଷ୍ଟାର୍ଟ ହେବ ଆର। ଆଉ ଏ ଶାଗ ପୁରା କ'ଣ ଆଉ କହିବି, ସଜନା ଶାଗ ଯାହାର ଫେଭରେଟ୍ ସେମାନେ କମେଣ୍ଟ କରି ନିଶ୍ଚିତ କମେଣ୍ଟ କରିବେ ଆଉ କାହାର ଫେଭରେଟ୍। ବାଇଗଣ ଗୁଡ଼ା ସବୁ ଛୋଟ ଛୋଟ ହେଇଛି ବା, ଏବେ ତୋଳିଥିଲେ ନା। ଆରେ ହରେ, ଏଇଟା କାଢ଼ିଦେବା। ଆଉ ଏ ଯେଉଁ ବର୍ଷା ହେଉନି, ପାଣି ପଶି ଯାଉଛି, ନଷ୍ଟ ହେଇଯାଉଛି। ଜହ୍ନି। ବାଇଗଣ ଗୁଡ଼ା ସାଙ୍ଗମାନେ ତ ମୁଁ ଏବେ ତୋଳି ଦେଇଥିଲି, ପୁଣି କଷି କଷି ହେଇଛି। ଆଉ 2-4 ଦିନ ଗଲା ପରେ ପୁଣି ତୋଳା ହେବ। ଆଉ ପାଖାପାଖି 1.5 କିଲୋ 2 କିଲୋ ଭଳିଆ ବାଇଗଣ ବାହାରିଥିଲା, ତ କେତେ ବି ଖାଇବୁ ଆମେ। ଆଉ ତେଣୁକରି ଅଛି ତ ବାଇଗଣ ଘରେ, ତୋଳିବା କାହିଁକି, ଆଉ ଟିକେ ବଡ଼ ହେଇଯାଉ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଆକୁ ଏମିତି ଗୋଟେ ଡିଜାଇନ୍ ବନେଇ ଦେଇଛି। ତ ଆ ପାଇଁ ଆପଣଙ୍କୁ ପ୍ଲାଷ୍ଟିକ୍ ସୂତା ଆଉ ଗୋଟେ କଟର ଦରକାର। ତ ଦେଖିଲେ ତ କେତେ ସୁନ୍ଦର ଲାଗୁଛି। କିଛି ବି ଆପଣ ଡିଜାଇନ୍ ବନେଇ ପାରିବେ। ତ ମୁଁ ଏମିତି ଗୋଟେ ବନେଇ ଦେଇଛି। ତ ଏମିତି ଝୁଲେଇବାର ଅଛି ମୋର ଏଇଟାକୁ, ଆଉ ଆ ତଳେ ଆମକୁ କେମିତି ଗଛ ଲଗେଇବାର ଅଛି। ତ ଇଏ ତ ରେଡ଼ି ହେଇଯାଇଛି, ଆକୁ ମୁଁ କଲର୍ କରିବି। ଆଉ କିଛିଟା ପୁରୁଣା ଡବା ଥିଲା ଯେଉଁଥିରେ ମୁଁ ଲଗେଇଥିଲି, ଆଉ ତା ସୂତା ଗୁଡ଼ା ସବୁ ଛିଣ୍ଡି ଯାଇଥିଲା, ତ ସେଇଟାକୁ ବି ରେଡ଼ି ହେଇଯାଇଛି। ସାଙ୍ଗମାନେ, ମୁଁ ଏ ୱାଟର୍ କଲର୍, ଏଇ ଯେଉଁ କଲର୍ ପାଇଁ ଆମେ ଏମିତି କଲର୍ ହିଁ ୟୁଜ୍ କରିପାରିବେ। ତ ବିଭିନ୍ନ ପ୍ରକାର ମୁଁ କଲର୍ ନେଇ ଆସିଥିଲି, ମୋ ପାଖରେ ଥିଲା, ଆଉ ମାର୍କେଟରୁ ମଧ୍ୟ ମିଳିଯାଉଛି। ଆର 50 ଗ୍ରାମ, 100 ଗ୍ରାମ, ଲିଟରିକିଆ ଡବା ବି ମିଳୁଛି। ତ ଆପଣଙ୍କ ଯେତିକି ଚାହିଁକି ଆଣିବେ। ତ କଲର୍ଟା ଆପଣ ନ ଲଗେଇଲେ ବି ଚଳିବ, ବଟ୍ କିନ୍ତୁ କଲର୍ଟା ଲଗେଇଦେଲେ କ'ଣ ନା ଆପଣଙ୍କୁ ଟିକେ ସୁନ୍ଦର ଲାଗିବ ଆଉ ଭଲ ବି ଲାଗିବ। ଆପଣ ଘର ଫରରେ ଟାଙ୍ଗିବେ ତ ଶୋ ଦେଖାଯିବ, ଡିଜାଇନ୍ ଦେଖାଯିବ। ତ ମୁଁ ସେଥିପାଇଁ କଲର୍ ବି ଆଣିଥିଲି, ତ କଲର୍ ଲଗେଇଦେବା। ତ ଚାଲନ୍ତୁ ଦେଖିବା କଲର୍ ଲଗେଇଲା ପରେ କେମିତି ଲାଗୁଛି। ତ ଆପଣ ତ ଦେଖିଲେ ପ୍ଲାଷ୍ଟିକ୍ ଡବାଟା, ନର୍ମାଲ୍ ଡବା, ଆଉ ଏମିତି ସୂତା ବାନ୍ଧିକି ମଧ୍ୟ ଆମେ କରିପାରିବା। ତ ଆମର ଏଇପଟୁ ଗଛଟା ଲାଗିବ, ଦେଖିଲେ ତ। ତ ଡବା କାହିଁ ଆଉ ଫୋପାଡ଼ିବା, ଏତେ କାମରେ ଲଗେଇଦେବା। ଆଉ ଗଛ ଦୁଇଟା ଲଗେଇଲେ ପରିବା ଦୁଇଟା ହେବ, ଆଉ ଘରେ ମଧ୍ୟ ଆମେ ଖାଇପାରିବା। ତ ଚାଲନ୍ତୁ ଯିବା, କେମିତି କଲର୍ କଲେ କେମିତି ଭଲ ଲାଗୁଛି ଆଉ କେମିତି ଦେଖାଯାଉଛି ଲୁକ୍ଟା। ତ ଚାଲନ୍ତୁ କଲର୍ କରିବା। ତ ଏଇଟା ହେଉଛି ସାଙ୍ଗମାନେ ଝୁଡ଼ଙ୍ଗ ଛୁଇଁ। ବର୍ତ୍ତମାନ ଆଙ୍କ ପାଇଁ ସିଷ୍ଟମ୍ କରା ଚାଲିଛି, ଇଏ ପୁରା ମାଡ଼ିବ ଉପରକୁ। ଆଉ ଏ ବର୍ଷା ଦିନେ ଏତିକି ଭଲ ଲାଗେ କ'ଣ ନା ଗଛ ଗୁଡ଼ିକ ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ, ଆଉ ବଢ଼ିଆ ପରିବା ମଧ୍ୟ ହୁଏ ବର୍ଷା ଦିନେ। ଆପଣମାନେ ବର୍ଷା ଦିନେ ମଞ୍ଜି, ଯେକୌଣସି ମଞ୍ଜି ଆଣି ପକାଇବେ, ଗଛ ହେବ। ଦେଖିଲେ ସାଙ୍ଗମାନେ, କ୍ୟାପ୍ସିକମ୍ ଧରିଲେ। ଦେଖିଲେ ତ ଫ୍ରେଶ୍ ଫ୍ରେଶ୍ ପରିବା। ଇଏ କ'ଣ ହେଉଛି ନା ବର୍ଷା ଯେଉଁ ଅତ୍ୟଧିକ ହେଇଗଲା, ତ ଆ ଫଳରେ କ'ଣ ହେଲା ନା ବାଇଗଣ ଗୁଡ଼ିକ ଭିତରେ ଟିକେ ଟିକେ ପାଣି ପଶିଗଲା, ପୋକ ବି କଣା କରିଦେଉଛନ୍ତି, ତେଣୁକରି ଏମିତି ନଷ୍ଟ ହେଇଯାଉଛି। ତ ଆକୁ ବି ଭାଜିକି ଆମେ ଖାଇପାରିବା, କିଛି ଅସୁବିଧା ନାହିଁ। ଆଉ ଗୋଟେ କାକୁଡ଼ି ରହିଯାଇଥିଲା ଗୋଟେ କଣ ଭିତରେ ରହିକି ବୁଢ଼ା ହେଇଗଲି। ଏ ଜୋଜୋ, ତୁ କ'ଣ କରୁଛୁ? ଆ ଏତେ ବଦମାସି ହେଉଛନ୍ତି ଦୁଇଟା ସାଙ୍ଗମାନେ। ଆମ ଘରେ ଏଇ ଦୁଇଟା ଅଛନ୍ତି, ଆ ନା ଜୋଜୋ, ଆଉ ଗୋଟେ ଡେଜି ଅଛି। ଡେଜି କମ୍, ଡେଜି, ଡେଜି କମ୍। ସେ ତଳକୁ ପଳେଇଛି। ତ ଏଇଟା ହେଉଛି ସାଙ୍ଗମାନେ ଝୁଡ଼ଙ୍ଗ ଛୁଇଁ। ବର୍ତ୍ତମାନ ଆଙ୍କ ପାଇଁ ସିଷ୍ଟମ୍ କରା ଚାଲିଛି, ଇଏ ପୁରା ମାଡ଼ିବ ଉପରକୁ। ଆଉ ଏ ବର୍ଷା ଦିନେ ଏତିକି ଭଲ ଲାଗେ କ'ଣ ନା ଗଛ ଗୁଡ଼ିକ ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ, ଆଉ ବଢ଼ିଆ ପରିବା ମଧ୍ୟ ହୁଏ ବର୍ଷା ଦିନେ। ତ ଆପଣମାନେ ବର୍ଷା ଦିନେ ମଞ୍ଜି, ଯେକୌଣସି ମଞ୍ଜି ଆଣି ପକାଇବେ, ଗଛ ହେବ। ଦେଖିଲେ ସାଙ୍ଗମାନେ, କ୍ୟାପ୍ସିକମ୍ ଧରିଲେ।